ଏଇଟା ଗୋଟେ ଅଭିନନ୍ଦନ କାର୍ଯ୍ୟକ୍ରମ ଯେ ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କରେ ଐତିହ୍ୟ ସପ୍ତାହ ପାଳନ କରୁଛି, ପୁଣି ଭାରତର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାର 75 ବର୍ଷ ଅବସରରେ। ଇଏ ଆମ ପାଇଁ ଏକ ଗର୍ବର କଥା। ଆପଣମାନେ ଜାଣନ୍ତି ଯେ କୋଣାର୍କ ହେଉଛି, ବର୍ତ୍ତମାନ ପରିଦୃଶ୍ୟମାନ କୋଣାର୍କ ହେଉଛି ସୂର୍ଯ୍ୟଦେବଙ୍କର ତୃତୀୟ ମନ୍ଦିର। ପ୍ରଥମ ମନ୍ଦିର ଭାଙ୍ଗି ଯାଇଛି, ଦ୍ୱିତୀୟ ମନ୍ଦିର ବି ଭାଙ୍ଗି ଯାଇଛି। ତୃତୀୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତାକୁ ତିଆରି କରିଥିଲେ ଏବଂ ସେତେବେଳେ ଇଏ ଏକ ମାନମନ୍ଦିର ଭାବରେ ସାରା ଭାରତରେ ପ୍ରସିଦ୍ଧ ଥିଲା। ଏବଂ ଇଏ ଯେଉଁଭଳି ଭାବରେ ମାନମନ୍ଦିର, ସେଭଳି ମାନମନ୍ଦିର ଭାରତରେ ମଧ୍ୟ ଆଜି ଦେଖିବାକୁ ମିଳୁନି। ଏଠି ମାନେ ଏଭଳି ସେତେବେଳେ ଆପଣମାନେ ଚିନ୍ତା କରନ୍ତୁ, ପ୍ରାୟ 800 ବର୍ଷ ତଳେ ଯେତେବେଳେ କାଗଜ ମାନେ କାଚ ଥିଲା ଏବଂ କାଚରୁ ସୂର୍ଯ୍ୟ କିରଣରୁ ସେମାନେ ଅଗ୍ନି ବାହାର କରିପାରୁଥିଲେ, ଏଇ ମନ୍ଦିରରେ ସେ ବ୍ୟବସ୍ଥା ଥିଲା। ଏବଂ ଏ ମନ୍ଦିର ଗୋଟେ ବିଜ୍ଞାନ ଭିତ୍ତିକ ମନ୍ଦିର। ଆଜି ଆମେ କୋଣାର୍କ ମନ୍ଦିରର ପ୍ରତ୍ୟେକ ପଥର, ପ୍ରତ୍ୟେକ କାର୍ଯ୍ୟର ପଛରେ ଏକ ବିରାଟ ବିରାଟ ଐତିହ୍ୟ ଅଛି। ମୁଁ ହେଲେ ଆପଣମାନଙ୍କୁ କହିବି ଯେ ଦୁଇଟି ହାତୀ ଆପଣମାନେ ଦେଖୁଛନ୍ତି, ସେ ହାତୀର ନାଁ ହେଉଛି ସୁଦେହିକା। ଏବଂ ସେ ହାତୀ ଗଜପତି ଯେତେବେଳେ ବଙ୍ଗଳା ସହିତ ଓଡ଼ିଆ ସେନାବାହିନୀ ଯୁଦ୍ଧ କରୁଥିଲା, ଗଜପତି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ସେତେବେଳେ ମୁସଲମାନ ସୈନ୍ୟବାହିନୀ ତାଙ୍କୁ ଘେରିଗଲେ ଏବଂ ସିଏ ଆଉ ସେ ବ୍ୟୂହ ଭିତରୁ ବାହାରିବାର ସମ୍ଭାବନା ନଥିଲା। ସେଇଠି ସେ ସରିଯାଇଥାନ୍ତା ଏବଂ କୋଣାର୍କ ମନ୍ଦିର ଆଉ ନିର୍ମାଣ ହୋଇପାରିନଥାନ୍ତା। ସେତେବେଳେ ଏ ସୁଦେହିକା ତାଙ୍କର ଗୁଣ୍ଟୁଣି ହାତୀ, ସେ ସମସ୍ତ ଭିଡ଼ ଭିତରେ ସୈନ୍ୟମାନଙ୍କୁ ଆଡ଼େଇ ତାଙ୍କୁ ଯାଇ ଥୋଡ଼ ପାହାଡ଼ରେ ଧରି ସେ ଗହଳି ଭିତରୁ ନେଇ ପଳେଇ ଆସିଲା, ତାଙ୍କ ଜୀବନ ବଞ୍ଚେଇ ଦେଇଥିଲା। ଏବଂ ସେଇ ଯେଉଁ ବଞ୍ଚେଇଥିଲା, ତାରି ସ୍ମୃତିରେ ଆଦେଶ ଦେଇଥିଲେ ଗଜପତି ଲାଙ୍ଗୁଳା ନରସିଂହ ଦେବ ଯେ ସୁଦେହିକା, ଅବିକଳ ସୁଦେହିକା ଦେଖିଲା ଭଳିଆ ମୂର୍ତ୍ତି ଏଠି ତିଆରି ହେବ। ଏବଂ ସେ ମୂର୍ତ୍ତି ଆପଣମାନେ କୋଣାର୍କ ମନ୍ଦିରର ବର୍ତ୍ତମାନ ଉତ୍ତର ପାର୍ଶ୍ୱରେ ଦେଖୁଛନ୍ତି। ଏବଂ ଏ ମୂର୍ତ୍ତିର ପରିକଳ୍ପନା କରିଥିଲା ଧର୍ମ ମହାପାତ୍ର। ଆମେ ଯାହାକୁ ଧର୍ମା କହୁଛେ, ସେ ଧର୍ମ ମହାପାତ୍ର ୟାକୁ କଳ୍ପନା କରିଥିଲେ। ତେଣୁ ପ୍ରତ୍ୟେକ କାର୍ଯ୍ୟର ଏ ମୁଁ ଏବେ ପୋଥି ଦେଖୁଥିଲି, ଏଇ ଯେଉଁ ଗୁଡ଼ିକ ଆମେ ଦେଖୁଛେ, ଏଇ ଚକା ଗୁଡ଼ିକ, ଏ ଚକାରେ ଚକା କରିବା ଲୋକ ହେଉଛି ଗଦେଇ ମହାରଣା। 40 ଜଣ ଶିଳ୍ପୀଙ୍କୁ ନେଇ ଗଦେଇ ମହାରଣା ଆରମ୍ଭ କଲେ ଏବଂ ସମୁଦାୟ ଏ ଚକା ଗୁଡ଼ିକ ସରିବା ପାଇଁ 12 ବର୍ଷରେ ସରିନି। ଲାଗି ସାରିବା ପରେ ମଧ୍ୟ ଆହୁରି 4 ବର୍ଷ ଏହାର ସୂକ୍ଷ୍ମ କାମ ହେଲା। ଏବଂ ଏଇଥିପାଇଁ ହେଲା ଯେ ପ୍ରତ୍ୟେକ ଚକା ଏକ ବିଜ୍ଞାନମୂଳକ ଚକା ଏବଂ ତାର ମଧ୍ୟ ଏକ ରହସ୍ୟ ଅଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହିଁ। ଆଉ ଆଜିର ଏଇ ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ବ୍ରିଟିଶ ମ୍ୟୁଜିୟମରେ ଯେଉଁ ଯେଉଁ ଆମର କଳାକୃତି ଗୁଡ଼ିକ ଯାଇକରି ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଚାହିଁଲେ ସେଗୁଡ଼ିକ ମଧ୍ୟ କୋଣାର୍କକୁ ଫେରିପାରିବ। ଏବଂ କଲିକତା ସଂଗ୍ରହାଳୟରେ ମଧ୍ୟ ରହିଛି। ଦେଶର ବହୁତ ସଂଗ୍ରହାଳୟରେ କୋଣାର୍କରୁ ମୂର୍ତ୍ତି ଯାଇ ସେମାନେ ସବୁ ସଂରକ୍ଷିତ କରି ରଖିଛନ୍ତି ଏବଂ ଦେଶ ବାହାରେ ଯେଉଁଠି ଯେଉଁଠି ଅଛି ତାର ତାଲିକା ମଧ୍ୟ ଅଛି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଏକ ନାଟାମ୍ବର ମୂର୍ତ୍ତି, ଯାହା ଭାରତରେ କେଉଁଠି ଦେଖାଯାଏନି, କେଉଁ ଶିଳ୍ପୀମାନେ କରନ୍ତିନି, ଆଜି ଓଡ଼ିଆ ଶିଳ୍ପୀମାନେ ଯେଉଁ କୋଣାର୍କରେ କରିଥିଲେ ତାହା ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମରେ। ଆମେ ଯେଉଁ ରାମଚଣ୍ଡୀକି ଆଜି ପୂଜା କରୁଛେ, ମୂଳ ରାମଚଣ୍ଡୀ ମୂର୍ତ୍ତି ବର୍ତ୍ତମାନ ଯାଇ ବ୍ରିଟିଶ ମ୍ୟୁଜୀୟମରେ। ତେଣୁ ସେଗୁଡ଼ିକ ଯେଉଁଗୁଡ଼ିକ ଆମ ଐତିହ୍ୟର ସନ୍ତକ, ସେଗୁଡ଼ିକ କୋଣାର୍କକୁ ଫେରି ଆସୁ ଏବଂ କୋଣାର୍କରେ ସେଗୁଡ଼ିକ ସଂଗ୍ରହାଳୟରେ ରହୁ। ଏବଂ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ବା ଦେଖିବାକୁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ଯେତେ ସଂଖ୍ୟାରେ କୋଣାର୍କ ଦେଖୁଛନ୍ତି ସେତେ ସଂଖ୍ୟାରେ ସଂଗ୍ରହାଳୟ ଦେଖୁନାହାନ୍ତି। ତେଣୁ ସଂଗ୍ରହାଳୟକୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ମାଟି ତଳେ ରାସ୍ତା ହେଉ, ନହେଲେ ଉପରେ ରାସ୍ତା ହେଉ, ଏଭଳି ଏକ ରାସ୍ତାର ପରିଯୋଜନା ହେଉ, ଯେଉଁମାନେ ଏଇଠିକି ଆସୁଛନ୍ତି ପରିଦର୍ଶନ କରିବାକୁ ସେମାନେ ଏଇଠୁ ଟିକେଟ୍ ବ୍ୟବସ୍ଥା କରାଯାଉ ଏବଂ ସେମାନେ ଯାଆନ୍ତୁ ଏବଂ ସେମାନେ ଦେଖନ୍ତୁ। ଏବଂ ଆମର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ବାହାରେ ରହିଯାଇଛି, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ, ତାକୁ ଫେରେଇ ଅଣାଯାଉ। ଆପଣମାନଙ୍କର ସହଯୋଗ ଏଥିରେ ରହୁ ଏବଂ ସାରା ଓଡ଼ିଶାବାସୀ ଏଥିରେ ମାନନୀୟ ନବୀନ ପଟ୍ଟନାୟକ ମଧ୍ୟ ନିବେଦନ କରନ୍ତୁ ଏବଂ ତାଙ୍କ ଅମଳରେ ଏସବୁ ଜିନିଷ ଆସିଯାଉ, ଯାହା ଆଜି ଆମେ ଦେଖୁଛେ। 50 ବର୍ଷ ପରେ ଆମ ଐତିହ୍ୟକୁ ନେଇ ପୁଣି ଆମେ ଗର୍ବ କଲା ଭଳି କିଛି ଏହାର ବିକାଶ କରେଇବା, ଏହା ହିଁ ଆଜିର ବାର୍ତ୍ତା। ଜୟ ଜଗନ୍ନାଥ।
ଜୟ।